ସମସ୍ତଙ୍କୁ ଓଁ ସାଇରାମ। ଚାଲନ୍ତୁ ଆଜି ଶୁଣିବା ମନକୁ ଛୁଇଁଗଲା ଭଳି ଆଜିର ଅନୁଚିନ୍ତା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ। ଯଦି ପସନ୍ଦ ଆସିବ ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଶୁଣିବା। ଥରେ ଜଣେ ମଣିଷ ଗୋଟେ ଛେଳିକୁ ମାରିବାକୁ ଯାଉଥିଲା କେବଳ ମୁହଁର ସ୍ୱାଦ ପାଇଁ। ସେତେବେଳେ ଛେଳିଟି ହସିବାକୁ ଲାଗିଲା। ମଣିଷଟି କହିଲା, ମୁଁ ତୋତେ ହାଣିବାକୁ ଯାଉଛି ଆଉ ତୁ ହସୁଛୁ କାହିଁକି? ସେତେବେଳେ ଛେଳିଟି କହିଲା, ମୁଁ ଏହା ଭାବି କରି ହସୁଥିଲି କି ମୁଁ ତ ମୋର ଜୀବନସାରା ଘାସ ଖାଇଲି, କାହାରିକୁ କିଛି କଷ୍ଟ ଦେଇନି, ତଥାପି ମୋତେ ତୋ ହାତରୁ ଏତେ ବଡ଼ ମୃତ୍ୟୁଦଣ୍ଡ ମିଳିଲା। କିନ୍ତୁ ତୁ ତ ଜୀବନସାରା ଜୀବଜନ୍ତୁଙ୍କୁ କଷ୍ଟ ଦେଇ ତାଙ୍କୁ ମାରି ଖାଉଛୁ, ତେବେ ତୋତେ କେତେ ଭୟଙ୍କର ଦଣ୍ଡ ମିଳିବ ତୁ ଜାଣିପାରୁଛୁ କି? ଭଗବାନ ତୁମକୁ କେତେ ସୁସ୍ୱାଦୁ ସ୍ୱାଦିଷ୍ଟ ଖାଦ୍ୟ ପଦାର୍ଥ ଦେଇଛନ୍ତି, ଅଥଚ ତୁମେ ତୀବ୍ର ଗତିରେ ଜୀବଜନ୍ତୁଙ୍କୁ ମାରି ଖାଇ ପାପ ଅର୍ଜନ କରି ନରକକୁ ରାସ୍ତା ତିଆରି କରୁଛ କାହିଁକି? ଆମିଷ ନ ଖାଇଲେ କିଏ କ'ଣ ମରିଯିବ? ଭଗବାନ ତୋତେ ମଣିଷ ଜନ୍ମ ଦେଇଛନ୍ତି, ତୋ ମଣିଷତ୍ୱକୁ ବଜାୟ ରଖ। ରାକ୍ଷସ ଭଳିଆ ଖାଦ୍ୟ କାହିଁକି ଖାଉଛୁ? ଲକ୍ଷ ଲକ୍ଷ ବର୍ଷ ତପସ୍ୟା କରି ତୁ ଏ ମଣିଷ ଜନ୍ମ ପାଇଛୁ। ନିର୍ଦ୍ଦୋଷୀ ଜୀବଙ୍କୁ ହତ୍ୟା କରି ଖାଇବା ପାଇଁ କ'ଣ ଉପରବାଲା ତୋତେ ଏଠାକୁ ପଠାଇଛନ୍ତି? ବିନା ଦୋଷରେ କୌଣସି ଜୀବକୁ ହତ୍ୟା କରିବା ପାଇଁ ଅଧିକାର କିଏ ତୋତେ ଦେଲା? ଏ ଧରାପୃଷ୍ଠରେ ସମସ୍ତ ଜୀବଙ୍କର ବଞ୍ଚିବାର ଅଧିକାର ଅଛି। ଆପଣ ଯେଉଁ କର୍ମ କରୁଛନ୍ତି ତାର କର୍ମଫଳ କେବଳ ତୁମକୁ ହିଁ ଭୋଗିବାକୁ ପଡ଼ିବ, ଏଥିରେ କେହି ଭାଗୀଦାର ନୁହନ୍ତି। ତେଣୁ ମୋ କଥାକୁ ଟିକେ ଚିନ୍ତା କରନ୍ତୁ ଏବଂ ଆଜିଠାରୁ ତମେ ଆମିଷ ଖାଇବ ନାହିଁ। ଏତିକି କହି ସାରିଲା ପରେ ବି ମଣିଷ ଛେଳିଟିକୁ ହାଣି ପକାଇଛି। ଈଶ୍ୱର ଭାଙ୍ଗି ଯାଇଥିବା ଜିନିଷର ବ୍ୟବହାର ସତରେ କେତେ ସୁନ୍ଦର ଭାବରେ କରନ୍ତି। ଯେମିତି ବାଦଲ ଭାଙ୍ଗିବା ଦ୍ୱାରା ବର୍ଷା ହୋଇଥାଏ, ମାଟି ଭାଙ୍ଗିବା ଦ୍ୱାରା କ୍ଷେତର ରୂପ ନେଇଥାଏ, ଫଳ ଭାଙ୍ଗିବା ଦ୍ୱାରା ବୀଜ ଅଙ୍କୁରିତ ହୋଇଥାଏ ଏବଂ ବୀଜ ଭାଙ୍ଗିବା ଦ୍ୱାରା ଏକ ସୁନ୍ଦର ବୃକ୍ଷ ସୃଷ୍ଟି ହୋଇଥାଏ। ତେଣୁ ଜୀବନରେ ଯେବେ ତୁମେ ଭାଙ୍ଗିଲା ପରି ଅନୁଭବ କରିବ, ତାହେଲେ ବୁଝିଯାଅ ଈଶ୍ୱର ତୁମର ବ୍ୟବହାର କୌଣସି ବଡ଼ ଉପଯୋଗିତା ପାଇଁ କରିବାକୁ ଚାହୁଁଛନ୍ତି। ତୁମ ପରିବାରର ଏହି ଦୁଇ ସଦସ୍ୟଠାରୁ ସର୍ବଦା ଦୂରରେ ରୁହନ୍ତୁ। ଜଣେ ହେଉଛନ୍ତି ମନ୍ଥରା ଏବଂ ଅନ୍ୟ ଜଣେ ହେଉଛନ୍ତି ଶକୁନି। ସେମାନେ ସମସ୍ତଙ୍କୁ ତୁମ ବିରୁଦ୍ଧରେ ଉକସାଇବେ ଏବଂ ତୁମକୁ ଏକା ଛାଡ଼ିବେ ନାହିଁ। ଏବଂ ସାଧାରଣତଃ ଏହି ଦୁଇ ସଦସ୍ୟ ପ୍ରତ୍ୟେକ ଘରେ ଦେଖାଯାଆନ୍ତି। ଆଜିର ଦୁନିଆରେ ଏହି ତିନିଟି କାମ କଲେ ଠୋକର ଖାଇବେ। ବିନା ସ୍ୱାର୍ଥରେ ଉପକାର କଲେ, ଟଙ୍କା ଉଧାର ଦେଲେ, ବେଶୀ ଭଦ୍ର ବ୍ୟବହାର କଲେ। ଆଲେକ୍ଜାଣ୍ଡାର ଜୀବିତ ଥିବା ସମୟରେ କହିଥିଲେ, ମୋର ଚିକିତ୍ସା କରୁଥିବା ଚିକିତ୍ସକଗଣ ମୋର ପାର୍ଥିବ ଶରୀରକୁ ବନ୍ଧା ଦେବେ। ଲୋକେ ଦେଖି ଜାଣିବେ ଯେ ଚିକିତ୍ସକ ମଧ୍ୟ ମୃତ୍ୟୁକୁ ଅଟକାଇ ପାରିବେନି। ମୋ ଅର୍ଜିତ ସମ୍ପତ୍ତିକୁ ମୋ ଅନ୍ତିମ ଯାତ୍ରା ପଥରେ ବିଛାଇ ଦେବେ, ଯାହାଦ୍ୱାରା ଲୋକମାନେ ଜାଣିବେ ଯେତେବେଳେ ମୃତ୍ୟୁ ଆସେ ସମ୍ପତ୍ତି କୌଣସି କାମରେ ଆସେ ନାହିଁ। ମୋ ଶବ ଶୋଭାଯାତ୍ରା ସମୟରେ ମୋ ହାତ ଦୁଇଟାକୁ ବାହାରକୁ ଝୁଲାଇ ରଖିବ। ଲୋକେ ଦେଖି ଜାଣିବେ ଯେ ମଣିଷ ଖାଲି ହାତରେ ଆସି ଖାଲି ହାତରେ ଯାଇଥାଏ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୁଁ କାହାର ଭାଗ୍ୟ ତିଆରି କରିନାହିଁ, ମଣିଷ ନିଜେ ନିଜର ଭାଗ୍ୟ ତିଆରି କରିଥାଏ। ତୁମେ ଯଦି ଯାହା କରୁଛ ତାହାର ଫଳ ତୁମକୁ କାଲି ପ୍ରାପ୍ତ ହେବ ଏବଂ ଆଜି ଯାହା ତୁମର ଭାଗ୍ୟରେ ଅଛି ତାହା ପୂର୍ବରୁ କରାଯାଇଥିବା କର୍ମର ଫଳ। ସେଥିପାଇଁ ଜୀବନକୁ ଉପଭୋଗ କର, ନିଜେ ହସ ଏବଂ ଅନ୍ୟକୁ ହସାଅ। ରାଗ ଓ ହିଂସା ଛାଡ଼, କାରଣ ମଣିଷର ବିଶ୍ୱାସକୁ ବି ଜଣା ନଥାଏ ଯେ ସେ ଫେରିବ କି ନାହିଁ।
ସାଥିରେ ରହି ଯେଉଁ ଲୋକ ଛଳ କପଟ କରେ, ଧୋକା ଦିଏ ଆଉ ଚୁଗୁଲି କରେ, ତୁମ କଥାକୁ ଅନର୍ଥ କରି ଅନ୍ୟ ଲୋକଙ୍କୁ କହିବା, ସେହିପରି ଲୋକଙ୍କ ସହିତ ସମ୍ପର୍କ ରଖିଲେ ତୁମେ ସବୁ ସ୍ଥାନରେ ଅପମାନିତ ହେବାକୁ ପଡ଼ିବ। ତେଣୁ ସେପରି ଲୋକଙ୍କ ସହିତ ସମ୍ପର୍କ ରଖିବା ଉଚିତ ନୁହେଁ। ଯୌବନ ଉପରେ ଅଧିକ ଗର୍ବ କର ନାହିଁ, କାରଣ ଯୌବନ ଅଳ୍ପ ଦିନର। ତେଣୁ କାନରେ ବଧିରପଣ ଆସିବା ପୂର୍ବରୁ ଯାହା ଶ୍ରବଣ ଯୋଗ୍ୟ ତାହା ଶୁଣିନିଅ। ଗୋଡ଼ ଚାଲିବା ବନ୍ଦ କରିବା ପୂର୍ବରୁ ତୀର୍ଥଯାତ୍ରା କରିନିଅ। ଆଖିରେ ଅନ୍ଧତ୍ୱ ଆସିବା ପୂର୍ବରୁ ନିଜେ ସ୍ୱରୂପକୁ ଦେଖିନିଅ। ବାଣୀ ବନ୍ଦ ହୋଇଯିବା ପୂର୍ବରୁ କିଛି ମିଠା କଥା କହିନିଅ। ହାତ କାମ କରିବା ବନ୍ଦ ହେବା ପୂର୍ବରୁ ଦାନ ପୁଣ୍ୟ କରିନିଅ। ମସ୍ତିଷ୍କରେ ପାଗଳପଣ ଆସିବା ପୂର୍ବରୁ ପ୍ରଭୁଙ୍କର ହୋଇଯାଅ। ଆତ୍ମହତ୍ୟା ସବୁ ସମସ୍ୟାର ସମାଧାନ ନୁହେଁ। ସେମିତି ହୋଇଥିଲେ ମାତା ସୀତା ଆଉ ଦ୍ରୌପଦୀ ପ୍ରଥମେ ଆତ୍ମହତ୍ୟା କରିଥାନ୍ତେ। ଅନେକ ସଂଘର୍ଷ ପରେ ଭଗବାନ କେତେ ସୁନ୍ଦର ମନୁଷ୍ୟ ଜନ୍ମଟିଏ ଦେଇଛନ୍ତି। ସେଥିପାଇଁ ସବୁବେଳେ ଭଗବାନଙ୍କୁ ମନେ ପକାଇ ତାଙ୍କର ଶରଣାଗତ ହୋଇଯାଆନ୍ତୁ। ମହାଭାରତ ଯୁଦ୍ଧ ପରେ ପାଣ୍ଡବମାନେ ବିଜୟ ଲାଭ କଲେ। ଏବେ ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକା ଯିବା ପାଇଁ ବାହାରିଲେ। ତାଙ୍କ ପିଉସୀ କୁନ୍ତୀକୁ କିଛି ମାଗିବାକୁ କହିଲେ। କୁନ୍ତି କେବଳ ଶ୍ରୀକୃଷ୍ଣଙ୍କୁ ଦୁଃଖ ମାଗିଥିଲେ। ଶ୍ରୀକୃଷ୍ଣ ପଚାରିଥିଲେ, ତୁମେ ଦୁଃଖ ମାଗିଲ କାହିଁକି? ଏପରି ପ୍ରଶ୍ନର ଉତ୍ତର ରଖି କୁନ୍ତି କହିଛନ୍ତି, ଆମେ ଯେତେବେଳେ ଦୁଃଖରେ ଥିଲୁ ତୁମେ ଆମ ସାଥିରେ ଥିଲ। ବର୍ତ୍ତମାନ ସୁଖ ଆମକୁ ଆସିବା ପରେ ତୁମେ ଚାଲିଯିବାକୁ ବସିଛ। ତେଣୁ ତୁମେ ମୋତେ ଦୁଃଖରେ ରଖିଥାଅ, ଯାହାଫଳରେ ତୁମେ ମୋ ସହିତ ସର୍ବଦା ରହିପାରିବ। ଯଦି ଆଜିର ଅନୁଚିନ୍ତା ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ଏହିପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ରହୁଛି। ଓମ୍ ସାଇରାମ, ଜୟ ସାଇରାମ।